ଆଜି ଆସନ୍ତୁ ଜାଣିବା ଭାରତୀୟ ସେନାରେ କାହିଁକି ଅବସରପ୍ରାପ୍ତ କୁକୁରକୁ ଗୁଳି କରି ହତ୍ୟା କରାଯାଏ। ବିଶ୍ୱସନୀୟ ବିଷୟରେ କହିବାକୁ ଗଲେ ସମସ୍ତେ ମନରେ ସାଧାରଣତଃ କୁକୁରର କଥା ହିଁ ଆସିଥାଏ, କାରଣ ଦୁନିଆରେ କୁକୁର ଏମିତି ଏକ ପ୍ରାଣୀ ଯିଏକି କିଛି କଥା ନ କହି ମଧ୍ୟ ତାଙ୍କ ମାଲିକର ସମସ୍ତ ଭାବନାକୁ ବୁଝିପାରେ। ଯଦି ସେହି ବିଶ୍ୱାସନୀୟ କୁକୁର ଆପଣଙ୍କ ଅସୁବିଧାର କାରଣ ପାଲଟିଥାଏ। ଆଜ୍ଞା ହଁ, ଆଜି ଆମେ ଭାରତୀୟ ସେନା ବିଷୟରେ କହିବାକୁ ଯାଉଛୁ। ଆପଣ ବୋଧହୁଏ ଜାଣିନଥିବେ, କିଛି ଭାରତୀୟ ସେନାରେ କାର୍ଯ୍ୟରତ ଥିବା କୁକୁରଙ୍କ ଅବସର ପରେ ତାଙ୍କୁ ଗୁଳି କରି ହତ୍ୟା କରାଯାଏ। ଆପଣ ଡରନ୍ତୁ ନାହିଁ, ଏହା ପଛରେ ରହିଛି ଏକ ବଡ଼ କାରଣ। ତେବେ ଆଜି ଆମେ ଆପଣଙ୍କୁ ଏହା କାରଣ ବିଷୟରେ କହିବା ପାଇଁ ଯାଉଛୁ। ଭାରତୀୟ ସେନା ପାଇଁ ଏତେ ବିଶ୍ୱାସନୀୟ ଭାବେ କାମ କରିବା ପରେ ସେହି କୁକୁରକୁ ନିର୍ଦ୍ଦୟ ଭାବେ ଗୁଳି ମାରିବାର କାରଣ ଜାଣିବା ପାଇଁ ଜଣେ ବ୍ୟକ୍ତି ଆଇଟିଆଇ ଜରିଆରେ ପ୍ରଶ୍ନ ପଚାରିଥିଲେ। ସେତେବେଳେ ଜଣାପଡ଼ିଲା କି ଏହା ପଛରେ ରହିଥାଏ କିଛିଟା ସୁରକ୍ଷା ସମ୍ବନ୍ଧୀୟ କାରଣ। ସେନା ନିୟମ ଅନୁଯାୟୀ କୁକୁରଟି ବହୁଦିନ ଧରି ସେନାରେ କାର୍ଯ୍ୟରତ ଥାଏ, ଏଣୁ ସେନାର ଅନେକ ଗୋପନୀୟ ତଥ୍ୟ ଜାଣିଥାଏ। କାଳେ ଅବସର ପରେ ସେହି କୁକୁର କୌଣସି ଭୁଲ ହାତରେ ପଡ଼ିଯିବ, ସେହି ଡରରେ ଦେଶର ସୁରକ୍ଷାକୁ ନଜରରେ ରଖି କୁକୁରଙ୍କୁ ଗୁଳି କରି ମାରି ଦିଆଯାଇଥାଏ। ସେନାରୁ ଆଉ କାରଣ ମଧ୍ୟ ଜାଣିବାକୁ ମିଳିଥିଲା ଯେ କୌଣସି କୁକୁର କାର୍ଯ୍ୟରତ ଥିବା ସମୟରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥାଏ, ତେବେ ତାଙ୍କୁ ଅବସର ଦିଆଯାଏ। ଯଦି ସେହି ସମୟରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହୁଏ ତ ଠିକ୍, ଅଥବା ତାଙ୍କୁ ଗୁଳି କରି ହତ୍ୟା କରାଯାଇଥାଏ। ତେବେ ଏହି କୁକୁରଗୁଡ଼ିକ ଦେଖିବାକୁ ଗଲେ ଆମ ସୁରକ୍ଷା ପାଇଁ ଦେଶର ସୀମାରେ କାମ କରୁଥିବା ଜଣେ ସେନାବାହିନୀ। ସେମାନେ ମଧ୍ୟ ଆମ ସୁରକ୍ଷା ପାଇଁ ସେଠାରେ ପଡ଼ୋଶୀ ରାଷ୍ଟ୍ର ସହ ଲଢ଼ୁଛନ୍ତି।